ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଯାଜପୁର ବିଜେଡି ନେତାଙ୍କ ମେଳି। ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ। ଧିମେଇବ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ତଦନ୍ତ? ବଦଳିଲେ ମର୍କତନଗର ଥାନା ଅଧିକାରୀ। ତଦନ୍ତର ଗତି ଆହୁରି ମନ୍ଥର ହେବା ଆଶଙ୍କା। ଏପର୍ଯ୍ୟନ୍ତ ଏମ୍ସରୁ ହସ୍ତଗତ ହୋଇନାହିଁ ମେଡିକାଲ ରିପୋର୍ଟ। ରାଜନଗର ବିଡିଓଙ୍କୁ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣା। ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନରେ ସରପଞ୍ଚ, ସମିତି ସଭ୍ୟ। କାର୍ଯ୍ୟାନୁଷ୍ଠାନ ପାଇଁ ଜିଦ୍ରେ ଅଟଳ। ମନମୁଣ୍ଡା ବାବା ସୁବର୍ଣ୍ଣ ମେରୁ ପଡ଼ିଆଠାରେ ତୃତୀୟ ରାଜ୍ୟସ୍ତରୀୟ ଅସୁରଗଡ଼ ଲୋକ ମହୋତ୍ସବ ପାଇଁ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ। ସଭାପତି ଆଶିଷ କୁମାର ସାହୁଙ୍କ ନେତୃତ୍ୱରେ ମହୋତ୍ସବର ଶୁଭଖୁଣ୍ଟି ସ୍ଥାପନ। ଓମ୍ସା ସଂଘର ଓପିଡି ବନ୍ଦ ପ୍ରସଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। କାମରେ ଯୋଗଦେବା ପାଇଁ ଡାକ୍ତରଙ୍କୁ ଅପିଲ କଲେ ମୁକେଶ ମହାଲିଙ୍ଗ। ଆଜିଠାରୁ 2 ଘଣ୍ଟା ଓପିଡି ବର୍ଜନ କରିଛନ୍ତି ଡାକ୍ତର। ଖଲିକୋଟ ବଣିକ ସଂଘ ତରଫରୁ ଖଲିକୋଟ ମେଡିକାଲ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ। ବଣିକ ସଂଘର 30ରୁ ଉର୍ଦ୍ଧ୍ୱ ସଦସ୍ୟ ମେଡିକାଲ ପରିସରରେ ପହଞ୍ଚି ଝାଡୁ କରି ମେଡିକାଲ ପରିସରକୁ ପରିଷ୍କାର କରିଥିଲେ। ତେନ୍ତୁଳିଆପଲ୍ଲୀ ଗ୍ରାମରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଭେଜିପୁଟ ଫାଣ୍ଡି ପୋଲିସ। ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରିବା ସହ ବାଲୁଗାଁ ଥାନା ନାଭାଲ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ପାରାଦୀପରେ ମିଥ୍ୟା ଅଭିଯୋଗରେ ପୋକଲିନ ଅପରେଟରଙ୍କୁ ମାଲିକଙ୍କ ମାଡ଼ ମାରିବା ସହିତ ଫଟୋ ଉଠାଇ ଭାଇରାଲ କରିଦେବା ପାଇଁ ଧମକ ଦେବା ଘଟଣା। ଗୁରୁତର ଆହତ ହୋଇଥିବା ଅପରେଟର ଗୋବିନ୍ଦ ଦାସଙ୍କୁ ନ୍ୟାୟ ଦାବିରେ ଏସ୍ପିଙ୍କୁ ଭେଟିଲା ଅପରେଟର ମହାସଂଘ। ଖରିଫ ଧାନ କିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା। ଆନ୍ଦୋଳନକୁ ଓହ୍ଲାଇଲେ ମିଲର୍ସ। ମଣ୍ଡିରୁ ଉଠୁନି ଧାନ, ହନ୍ତସନ୍ତ ଚାଷୀ। ଏପଟେ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକ। ମହେନ୍ଦ୍ରଗଡ଼ ସ୍ଥିତ ବ୍ରିଜ ତଳକୁ ବାଇକ୍ ସହ ଖସି ପଡ଼ିଲେ ଦୁଇ ଯୁବକ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ। ମୃତକ ଜଣକ ହେଲେ ରଣ୍ଡିବା ପଞ୍ଚାୟତ ଖାରିଗୁମା ଗାଁର କୁରେଶ ଦଳାଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।